ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ଗାଁ ପୋଖରୀରେ ନା ମାନେ ବନ୍ଧ ମାଛ ମରା ହେଇଥିଲା। ମାନେ ପୋଖରୀକୁ ଆମେ ବନ୍ଧ ବୋଲି ବି କହୁ। ତ ଛୋଟ ଛୋଟ ଚୁନା ମାଛ ବି ପଡ଼ିଥିଲା, ଚିଙ୍ଗୁଡ଼ି ମାଛ ପଡ଼ିଥିଲା। ବଟ୍ ଚୁନା ମାଛ ତ କେବେ କେମିତି ଗାଁରେ ମିଳିଯାଏ, ବଟ୍ ଛୋଟ ଛୋଟ ଚିଙ୍ଗୁଡ଼ି ମାଛ ମିଳିବାଟା ବହୁତ କଷ୍ଟ। ତ ସେଥିଲାଗି ବାପା କ'ଣ କରିଥିଲେ ନା, ଅଧା କେଜି ହେବର ଚିଙ୍ଗୁଡ଼ି ମାଛ ଧରିକି ପଳେଇ ଆସିଥିଲେ। ତ ବୋଉଟା ଭଲ ଭାବରେ ଛଡ଼େଇ ଦେଉଛି। ମୁଁ କ'ଣ କଲି ନା, ଏ ଦେଖନ୍ତୁ, ଚିଙ୍ଗୁଡ଼ି ମାଛଟାକୁ ବୋଉ ଏଠି କଡ଼େଇରେ ଟିକେ ଭାଜି ଦେଉଛି। ମାନେ ତେଲରେ ପୋଡ଼ୁ ପୋଡ଼ୁ ସେ କେତେ ସୁନ୍ଦର ରେଡ଼୍, ମାନେ ଏବେ ତ କ୍ୟାମେରାରେ ଏମିତି ଅରେଞ୍ଜ ଟାଇପ୍ର ଦେଖାଯାଉଛି, ବଟ୍ ରିଏଲି ପୁରା ବଢ଼ିଆ ଦେଖାଯାଉଥିଲା, ରେଡ଼୍ କଲର୍ ଦେଖାଯାଉଥିଲା। ତ ମୁଁ କ'ଣ କଲି, ଭାବିଲି ଟମାଟୋ ବେସର ଦେଇକି ଚିଙ୍ଗୁଡ଼ି ପକେଇକି ଗୋଟେ ଝୋଳ କରିଦେବି। ତ ତେଲରେ ସୋରିଷ ଆଉ ଶୁଖିଲା ଲଙ୍କା ଆଉ ଏଇ ଯେଉଁ ଟମାଟୋ ପକେଇକି ଭଲ ଭାବରେ ସନ୍ତୁଳି ଦେଲି। ତା ଉପରେ ମୁଁ ଜିରା, ସୋରିଷ, ଧନିଆ, ଶୁଖିଲା ଲଙ୍କା, ଅଦା, ରସୁଣ ସବୁ ଦେଇକି ବାଟିକି ଗୋଟେ ପେଷ୍ଟ କରିଥିଲି। ସେଇଟାକୁ ମୁଁ ଏଇ ଟମାଟୋ ଉପରେ ଦେଇକି ତାକୁ ଭଲ ଭାବରେ ସନ୍ତୁଳା ସନ୍ତୁଳି କରିଦେଉଛି। ଆଉ ଟମାଟୋଟା ଭଲ ଭାବରେ ସିଝି ସାରିଲା ପରେ ଏଥିରେ ପାଣି ଦେଇଦେଲି। ପାଣିଟା ଫୁଟିଗଲେ ମୁଁ ଏଠି ଚିଙ୍ଗୁଡ଼ିଟା ଦେଇଦେଉଛି। ତାପରେ ଉପରୁ ଧନିଆ ପତ୍ର ଦେଇକି ମୁଁ ଭଲ ମାନେ ରେଡ଼ି କରିଦେଉଛି ଟମାଟୋ ଝୋଳ। ତ ଭଲ ଲାଗିଲେ।